ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋର ମର୍ଣ୍ଣିଂ ଗାର୍ଡ଼େନ୍ ଭ୍ୟୁରୁ। ତ ପୁଣି ଥରେ ମୁଁ ଛାତ ଉପରକୁ ଆସିଛି ଆଜି ଫୁଲ ତୋଳିବା ପାଇଁ। ସବୁଦିନ କ'ଣ କ'ଣ ଫୁଲ ଫୁଟୁଛି ମୁଁ ଟିକେ ଟିକେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଯେହେତୁ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗୁଛି, ମୁଁ ଆଶା କରୁଛି ଆପଣମାନଙ୍କୁ ବି ମୋର ଏଇ ଛୋଟ ଗାର୍ଡ଼େନଟା ଭଲ ଲାଗୁଥିବ। ଏବେ ତ ନୂଆ ଜଷ୍ଟ ଷ୍ଟାର୍ଟ ହେଇଛି ଏଠି ଛାତ ଉପରେ। ଟିକେ ବର୍ଷା ପାଣି ପଡ଼ିଲେ ଗଛ ସବୁ ବହୁତ ହରାଭରା ଦେଖାଯିବ, ବହୁତ ଫୁଲ ଫୁଟିବ। ଆଜି ଏଇ ଅରେଞ୍ଜ କଲର୍ ମନ୍ଦାର ଦୁଇଟା ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟ ଗଛଟା ଏକାଥରେ ଦୁଇଟା ଫୁଲ ଫୁଟିଛି। ଆଉ ଏଇଟା ମୁଁ ଆଣିଲାଠୁ ବହୁତ ଗୁଡ଼ା ଫୁଲ ଦେଇସାରିଲାଣି। ପ୍ରାୟ 2-3 ଦିନକୁ ଥରେ ଗୋଟେ ଗୋଟେ ଫୁଲ ନିଶ୍ଚିତ ସେ ଦେଉଛି। ରେଗୁଲାର ତା'ର ଫୁଟୁଛି ଫୁଲ। କିନ୍ତୁ ଆଉ କେତେଟା ଗଛ ଅଛନ୍ତି ପୁରା ଖରାରେ ଝାଉଁଳି ପଡ଼ିଛନ୍ତି। ତ ବର୍ଷା ପାଣି ପାଇଲେ ଏସବୁ ଗଛ ଆଉ ଟିକେ ଭଲ ତା'ର ଗ୍ରୋଥ୍ ହେବ। ମୁଁ ବହୁତ ସାରା ନୂଆ ନୂଆ ଛୋଟ ଛୋଟ ଫୁଲ ଗଛ ଆଣିକି ଏବେ ଲଗେଇଛି। ତ ଆଉ ମାସେ ପରେ ସେସବୁ ଗଛ ବହୁତ ବଢ଼ିଆ ସେ ଝଙ୍କାଳିଆ ହେଇକି ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ତ ସେତେବେଳେ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ ଏସବୁ ଗଛ। ଆପଣମାନେ ଯଦି ଡେଲି ରେଗୁଲାର ମୋର ଭିଡ଼ିଓ ଦେଖିବେ, ତାହେଲେ ନିଶ୍ଚିତ ସେସବୁ ଦେଖିବାକୁ ପାଇବେ। ରଜରେ ମୁଁ ଘରେ ଗୋଟେ ପୋଡ଼ପିଠା ବନେଇଥିଲି। ଲିଜା ଆସିଥିଲା, ତାକୁ କହିଥିଲି ଆସିବ ପିଠା ବନେଇବା ବୋଲି। ତେଣୁ ଭିଡ଼ିଓ କିନ୍ତୁ ମୁଁ ଲେଟ୍ରେ ଦେଉଛି, ଆଜି ଅପଲୋଡ଼ କରୁଛି, କାହିଁକିନା ମୋତେ ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିବା ପାଇଁ। ତ ଏଇ ପୋଡ଼ପିଠାଟା ବହୁତ ଟେଷ୍ଟି ଲାଗେ। ଚୁଲିରେ ହେଲେ ଆହୁରି ବହୁତ ବଢ଼ିଆ ଲାଗେ। କିନ୍ତୁ ଆମର ତ ଏଠି ଚୁଲି ନାହିଁ, ତଥାପି ମୁଁ ଗ୍ୟାସ୍ରେ କଲେ ବି ବହୁତ ଭଲ ଲାଗେ। ବହୁତ ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ, ଯାହାକୁ ବି ମୁଁ ଦିଏ। ତ ତଳେ ଘିଅ ଦେଇକିନା ଗୁଡ଼ରେ ଆଉ ଚାଉଳରେ ପୋଡ଼ପିଠା କରୁଛି। ଏବେ ପିଠାଟାକୁ ଘୋଡ଼େଇକି ପୁରା ସ୍ଲୋ ଆଞ୍ଚରେ ଗ୍ୟାସ୍ ଚଲେଇକି ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖିବା ପିଠା କେମିତି ହେଉଛି।
କ'ଣ କହିବି, ତମେ ତ ଏତେ ବଢ଼ିଆ ରେଜଲ୍ଟ କରୁଛ ସେ
ଖୁସୁଣି ମୋର ବୋକା ହେଇଗଲାଣି ପିଠା ନଉଟି ନଉଟିକା।
ସେ କହୁଛି ମୋ ବେଳା ଖରାପ ଗଲା ଗଲା, ସିଏ ଯେତିକି ଅଛି ସିଏ ଭାଙ୍ଗିଯିବ।
ରେଡି, ଆମର ପୋଡ଼ ପିଠା ରେଡି ହେଇଗଲା। କାଟିଦବା ତାକୁ ଏବେ ଆଉ।
ମତେ କାଜୁ ଡାକିଲାଣି ଆରେ ଖାରେ।
କାଟିଦବା।
Happy birthday.
Happy Raja ସମସ୍ତଙ୍କୁ। ପୋଡ଼ ପିଠା କଟା ହେଇକି।
Oh no. କଣ ହେଇଛି ତା ଅବସ୍ଥା?
ତ ରଜ ପୋଡ଼ପିଠା ଆମର କିଛି ଏମିତି ଭାବରେ ରେଡ଼ି ହେଇଥିଲା, କିନ୍ତୁ ଭିଡ଼ିଓ ମୁଁ ଲେଟ୍ରେ ଆଜିକା ଭିଡ଼ିଓରେ ଯୋଡ଼ିଛି।
ବାহ, ତ ଲାଇଟ୍ଟା ବଢ଼ିଆ ହେଇଛି।
ଦିଦି, ତଳେ ଆସୁନ, ଆମେ ଦୋଲସେ ଖେଳିବା। ମୁଁ ଉପରେ ଅଛି। ଦିଦି, ଗାଡ଼ି ଦେଖ।
ଆଉ ତ ବାର୍ବି ମାନେ ସବୁ କୋଉଠି ଶୋଇଛନ୍ତି? ଏଇଠି।
ରଜରେ ଆକ୍ଚୁଆଲି ଆମକୁ ଆମର ଯେଉଁ ପୁରୁଣା ଆପାର୍ଟମେଣ୍ଟ ଯେଉଁଠି ଆମେ ରହୁଥିଲୁ, ସେଇଠି ଇନଭାଇଟ୍ କରିଥିଲେ ଆମକୁ ଖାଇବା ପାଇଁ କ୍ରିଭି ଘରେ। ତ ଆମେ ଯାଇଥିଲୁ ରଜରେ। ସେସବୁ ଭିଡ଼ିଓ ମୁଁ ସେତେବେଳେ ଆଉ କରିପାରିନଥିଲି ସେୟାର, ତ ଏସବୁ ଯୋଡ଼ି ଦେଇଛି ମୁଁ ଆଜିକା ବ୍ଲଗ୍ରେ। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାଣି। ତ କ୍ରିଷ୍ଣା ବହୁତ ଏନ୍ଜୟ କଲା କ୍ରିଭି ସହିତ ରଜରେ। କ୍ରିଭି ବି ବହୁତ ଖୁସି ହେଇଯାଇଥିଲା। ତ ଘର କାମ ଏଠି ଦେଖିପାରୁଥିବେ, ପୁରା 6 ଫିଟ୍ର ୱାଲ୍ ଉଠିଯାଇଛି ତଳୁ। ତ ଏତିକି ପୁରା 6 ଫିଟ୍ ପୋତା ହେବ ବାଲିରେ, ତା ଉପରେ ଯାଇକି ଆଉ ଗୋଟେ ଡିପିସି ପଡ଼ିକି ତା ଉପରେ ଯାଇକି କାନ୍ଥ ଉଠିକି ଘର ହେବ। ଏଇଟା ଫାଇନାଲ୍ କାନ୍ଥ ନୁହଁ ଘରର, ସେତିକି ପୁରା ପୋତା ହେବ। ଭିତର ପଟରେ ଟଏଲେଟ୍ ଟାଙ୍କିର ୱାଲ୍ ବି ଆଜି ବନଉଛନ୍ତି। ବର୍ଷା ବହୁତ ଜୋରରେ ଆଜି ଏଠି ହେଇଛି ଫାର୍ଷ୍ଟ ଟାଇମ୍, ମାନେ ଗ୍ରୀଷ୍ମ ପରେ ଯେଉଁ ବର୍ଷା ଋତୁର ପ୍ରଥମ ବର୍ଷା ଆଜି ଏଠି ଜୋରସୋର ହେଇଛି। ତ କିଛି ସମୟ କାମ ବନ୍ଦ କରିକି ପୁଣି ସେମାନେ କାମ କରୁଛନ୍ତି। ଏଇଠି କେତେଟା କାଗଜି ଫୁଲର କଟିଙ୍ଗସ୍ ମୁଁ ନେଇ ଆସିଛି, ୟେଲୋ, ପିଙ୍କ ଆଉ ହ୍ୱାଇଟ୍ ତିନିଟା କଲର୍ର କଟିଙ୍ଗସ୍ ମୋତେ ରାସ୍ତାରୁ ମିଳିଲା। ଏ ଯେଉଁ ମେନ୍ ନ୍ୟାସନାଲ୍ ହାଇୱେ ଉପରେ ଯେଉଁ ମଝିରେ ଲଗାଯାଏ ସବୁ ଫୁଲ ଗଛ, ସେଇଠୁ ହିଁ ଭାଙ୍ଗିକି ଆଣିଲି। ଯେହେତୁ ବର୍ଷା ଦିନ ଆସିଲାଣି, ଏବେ ଯେଉଁ ବି କଟିଂ ଲଗେଇଲେ ବହୁତ ବଢ଼ିଆ ସେ ଗ୍ରୋ ହେଇଯିବ, ତ ସେଥିପାଇଁ ମୁଁ ଆଣିଛି। ଆଉ ମୋତେ ଏଇସବୁ କାମ କରିବା ପାଇଁ ବହୁତ ପସନ୍ଦ। ଡାଳରୁ ଚାରା ବନେଇବା ବହୁତ ବେଶୀ ପସନ୍ଦ ମୋତେ, କାହିଁକିନା ଏଇଟା ଗୋଟେ ମାନେ ନିଜର ସକ୍ସେସ୍ ଭଳିଆ ଲାଗେ। ଗୋଟେ କିଛି ବି କାମରେ ଆମେ ସକ୍ସେସ୍ ହେଲେ ଯେମିତି ଫିଲ୍ କରୁ, ତ ସେଇଟା ସେମିତି ଫିଲ୍ ହୁଏ। ତ ସେଥିପାଇଁ ମୁଁ ଆଣିଛି। ତାପରେ ତିନିଟା ଚାରିଟା ଆହୁରି ବି ଖୋଜୁଥିଲି, ଆଉ ଯଦି କଲର୍ ଥାନ୍ତା ବି ବହୁତ ବଢ଼ିଆ ହେଇଥାନ୍ତା। ମୋର ପ୍ଲାନିଂ ଅଛି କି ସବୁଗୁଡ଼ାକୁ ମିଶେଇକି ଗୋଟେ ଜାଗାରେ ଲଗେଇବା ପାଇଁ। ମୁଁ ଆଉ ଥରେ ବି ଏମିତି କରିଥିଲି 2 ବର୍ଷ ତଳେ, ଡାଳ ଏମିତି ଆଣିକି ରାସ୍ତାରୁ, ସବୁ ସକ୍ସେସ୍ ହେଇଥିଲା। ସେସବୁ ମୁଁ ଘରକୁ ଦେଇ ଦେଇଥିଲି ମାଆଙ୍କୁ, ମାନେ ମୋର ଶାଶୁ ମାଆଙ୍କୁ। ସେଇଟା ଆମ ଶାଶୁ ଘରେ ଲଗେଇଛନ୍ତି ସେ। ସେଠି ବି ତିନିଟା ଚାରିଟା କଲର୍ର ଗଛ ଗୋଟେ ଜାଗାରେ ବହୁତ ବଢ଼ିଆ ଦେଖାହେଉଛି ଫୁଲ ଫୁଟିଲେ। ବଡ଼ ହେଇକି ଫୁଲ ଫୁଟିଲାଣି ସେସବୁ। ତ ଏସବୁ କଟିଂକୁ ପାଖାପାଖି 6 ଇଞ୍ଚ ଲେଖା ମୁଁ ସବୁ କଟ୍ କରି ନେଉଛି। 6 ଇଞ୍ଚ ଲେଖା କଟିଂ ସବୁ ନେଇ ନେଉଛି। ପତଲା ମୋଟା ଯାହା ବି ବାହାରୁଛି, ମୁଁ ସବୁ କଟିଂସ୍ ନେଇ ନେଉଛି। ଏବେ ସେସବୁକୁ ଲଗାଇବା ପାଇଁ ମୁଁ ଏଇଭଳିଆ ଯେଉଁ ଡିସ୍ପୋଜେବଲ୍ ଗ୍ଲାସ୍, ଯେଉଁ ସବୁ ଆମେ ଭୋଜିରେ ୟୁଜ୍ କରୁ, ସେଇଭଳିଆ ଗ୍ଲାସ୍ ନେଇ ନେଇଛି। ମୁଁ 7ଟା ଗ୍ଲାସ୍ ନେଇଛି ଆଉ ତା ଭିତରେ ମୁଁ ସଏଲ୍ ମିକ୍ସଚର୍ ନେଉଛି। ବାଲି ପ୍ରାୟ 30% ମାଟିରେ 70% ବାଲି ମିଶାଇଛି, କାହିଁକିନା ବାଲିରେ ରୁଟ୍ଟା ଜଲ୍ଦି ଡେଭଲପ୍ ହୁଏ, ଯେହେତୁ ଫସଫସିଆ ହୁଏ ଆଉ ଫଙ୍ଗସ୍ ବହୁତ କମ୍ ଲାଗେ ବାଲିରେ, କାହିଁକିନା ଖାଲି ମାଟିରେ ବହୁତ ଜଲ୍ଦି ମାନେ ଡାଳଟା ସଢ଼ିଯିବାର ଚାନ୍ସ ଥାଏ। ତ ମୁଁ ଏଠି 7ଟା ଗ୍ଲାସ୍କୁ ହୋଲ୍ ବି କରିଦେଇଛି ତଳ ପଟେ, କାହିଁକିନା ଡ୍ରେନେଜ୍ ରହିବା ନିହାତି ଦରକାର। ଏକ୍ସଟ୍ରା ଯେଉଁ ପାଣିଟା ଆମର ଡ୍ରେନ୍ ନହେଲେ ପଚିଯିବ ଡାଳଟା। ତ ଏସବୁ ଡାଳକୁ ମୁଁ ପ୍ରାୟ 15-20 ମିନିଟ୍ ହେଲାଣି ଫଙ୍ଗିସାଇଡ଼୍ ପାଣିରେ ଭିଜେଇକି ରଖିଥିଲି। ତ ଯେକୌଣସି ଫଙ୍ଗିସାଇଡ଼୍ ପାଉଡ଼ର, ସାଫ୍ର ଫଙ୍ଗିସାଇଡ଼୍ ପାଉଡ଼ରରେ ମୁଁ ଆକୁ ଭିଜେଇକି ରଖିଥିଲି। ଯାହା ବି ଫଙ୍ଗସ୍ ମାନେ ସବୁ ମରିଯିବେ ଆଉ ଲାଗିବେନି ଡାଳ, କାହିଁକିନା ରୁଟ୍ ବାହାରିଲା ବେଳକୁ ଯଦି ଫଙ୍ଗସ୍ ହେଇଯିବେ, ତାହେଲେ ସେ ରୁଟ୍ ଭଲ କି ବାହାରିବନି। ତ ସବୁ ଡାଳକୁ ମୁଁ ତଳ ପଟରୁ ଟିକେ ଟିକେ ଛେଲି ନେଇଛି। ତାର ଯେଉଁ ଭିତର ଅଂଶଟା ଟିକେ ମାନେ ଏକ୍ସପୋଜ୍ କରିବା ପାଇଁ ତାକୁ ଟିକେ ଟିକେ ଛେଲି ଦେଇଛି। ବେଶୀ ଛେଲିବେନି, ଟିକେ ଟିକେ ଜଷ୍ଟ ତାର ଉପର ଚମଡ଼ାଟା, ଯେଉଁ ସ୍କିନ୍ଟା, ଡାର୍କ ଗ୍ରୀନ୍ ସ୍କିନ୍ଟା, ସେଇଟାକୁ ଟିକେ ଟିକେ ମୁଁ ଛେଲିଛି। ତାପରେ ମୋ ପାଖରେ ଏଠି ଥିଲା ରୁଟିଂ ପାଉଡ଼ର, ରୁଟିଂ ହରମୋନ୍ ଯେଉଁଟାକୁ କହୁଛନ୍ତି। ସେଇଟା ଆକ୍ଚୁଆଲି ତାର ଏକ୍ସପାୟରି ଡେଟ୍ ପଳେଇ ଯାଇଛି, ତଥାପି ମୁଁ ତାକୁ ୟୁଜ୍ କରୁଛି ଗୋଟେ ପରୀକ୍ଷା କରିବା ପାଇଁ ହେଉଛି କି ନାହିଁ। ବହୁତ ଦିନ ତଳେ କିଣିଥିଲି, ତାର ଏକ୍ସପାୟରି ଡେଟ୍ ପଳେଇଗଲାଣି। ତ ମୁଁ 7ଟା ଗ୍ଲାସ୍ରୁ 4ଟା ଗ୍ଲାସ୍ରେ ରୁଟିଂ ପାଉଡ଼ର ଦେଇକି ଡାଳ ଲଗାଉଛି, ଆଉ 3ଟା ଗ୍ଲାସ୍ରେ ଆମର ନ୍ୟାଚୁରାଲ୍ ରୁଟିଂ ହରମୋନ୍ ଯେଉଁଟା ଆମେ ଆଲୋଭେରା, ସେଇଟା ମୁଁ ଲଗେଇକି ଲଗେଇବି। ତ ଏଇଠି ଗୋଟେ ଗ୍ଲାସ୍ରେ ମୁଁ ଦୁଇଟା ତିନିଟା ଏମିତି ଡାଳ ନେଇ ନେଉଛି ରୁଟିଂ ପାଉଡ଼ର ଲଗେଇକି। ଆଉ ସବୁବେଳେ ଯେଉଁ ବି ଡାଳ ଆପଣ ଲଗେଇବେ, ତାର ଉପର ପାର୍ଟ କେଉଁଟା, ତଳ ପାର୍ଟ କେଉଁଟା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତିକି ମୁଁ ଏସବୁ ଡାଳରୁ ପତ୍ର ହଟେଇ ଦେଇଛି, ତ ସେଇଟା ଜାଣିବା ବହୁତ ମୁସ୍କିଲ। ଗୋଟେ ଦୁଇଟା ପତ୍ର ରଖିଛି ତାକି ଜଣାପଡ଼ିବ ଡାଳଟା ବଞ୍ଚିଛି କି ମରିଯାଇଛି କେତେ ଦିନ ପରେ, କାହିଁକିନା ପତ୍ରଟା ଯଦି ସତେଜ ଥିବ ତ ଜାଣିବେ ଯେ ଆପଣଙ୍କର ଡାଳ ସକ୍ସେସଫୁଲି ଗ୍ରୋ କରୁଛି। ସେଥିପାଇଁ ମୁଁ ଗୋଟେ ଗୋଟେ ଛୋଟ ଛୋଟ ପତ୍ର ରଖିଛି, କେଉଁଥିରେ ବି ରଖିନି ଜମା। ତ ଏବେ ମୁଁ ଗୋଟେ ଗୋଟେ କପ୍ରେ ଦୁଇଟା ତିନିଟା ଲେଖା ଲଗେଇ ନେଇଛି। ଏଠି ତିନିଟାରେ ଆଲୋଭେରା ଜେଲ୍ ଦେଇକି ଲଗେଇଛି, ଆଉ ସେପଟେ ଚାରିଟାରେ ମୁଁ ରୁଟିଂ ହରମୋନ୍ ପାଉଡ଼ର ଲଗେଇଛି। ତ ସେଥିପାଇଁ ଚିହ୍ନ ଦେବା ପାଇଁ ମୁଁ ଏଇ ଚାରିଟା ଯେଉଁଥିରେ ରୁଟିଂ ପାଉଡ଼ର ଦେଇଛି, ସେଇଥିରେ ମୁଁ ନେଲ୍ ପଲିସ୍ରେ ଚିହ୍ନ ଦେଇଦେଉଛି, ତାକି ଜଣାପଡ଼ିବ ଯେ କେଉଁଟା ମୋର ସକ୍ସେସଫୁଲି ଗ୍ରୋ କଲା, କେଉଁ ଡାଳଟା। ସେଥିପାଇଁ ମୁଁ ଏଠି ନେଲ୍ ପଲିସ୍ରେ ଏଇ ଚାରିଟାକୁ ଚିହ୍ନ ଦେଇଦେଲି। ଆପଣଙ୍କ ସହିତ ମୁଁ ଅପଡ଼େଟ୍ ବି ସେୟାର କରିବି କେଉଁ କେଉଁ ଡାଳ ମୋର ସକ୍ସେସଫୁଲି ଗ୍ରୋ କରୁଛି। ତାପରେ ସେଥିରେ ଆମେ ଭଲ ଭାବରେ ପାଣି ଦେଇଦେବା, ଯେମିତି ପୁରା ମାଟିଟା ଭିଜିଯିବ ଆମର। ଆଉ ଏକ୍ସଟ୍ରା ପାଣି ତ ଡ୍ରେନ୍ ହେବା ପାଇଁ ତଳେ ଗ୍ଲାସ୍ରେ ମୁଁ ହୋଲ୍ କରିଦେଇଛି ଦୁଇ ତିନିଟା ଲେଖା। ଏବେ ନେକ୍ସଟ ଷ୍ଟେପ୍ ଆମେ କରିବା କି ପଲିଥିନ୍ ଜରି ନେବା। ମୋ ପାଖରେ ଏଇ ପ୍ୟାକେଟ୍ ପଲିଥିନ୍ ଜରି କିଛି ଥିଲା, ତ ମୁଁ ସେଇ ପ୍ୟାକେଟ୍ ଜରି କିଛି ନେଇ ନେଇଛି। ଆପଣ ଘରେ ଯେଉଁ ମାର୍କେଟରୁ ଜିନିଷ ଆସୁଛି ପଲିଥିନ୍ସ, ତାକୁ ବି ଏଠି ୟୁଜ୍ କରିପାରିବେ। ତ ସେଇ ପଲିଥିନ୍ ଜରିକୁ ଏମିତି ପୁରା ଗ୍ଲାସ୍ ଉପରେ କଭର୍ କରିକି ତାକୁ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ବନ୍ଦ କରିଦେବା। ତଳ ପଟୁ ଗ୍ଲାସ୍ରୁ ଏମିତି ଜରି ସହିତ ଗ୍ଲାସ୍ଟାକୁ ପୁରା ଭଲ ଭାବରେ କଭର୍ କରିଦେବା। ନହେଲେ ସେଲୋ ଟେପ୍ରେ ବି ଆପଣ ଗୁଡ଼େଇକି ତାକୁ କଭର୍ କରିପାରିବେ, ଯେମିତିକି ବାହାର ଏୟାର ତା ଭିତରକୁ ପଶି ପାରିବନି ଆଉ ଭିତରେ ପୁରା ମଏଶ୍ଚର ମେଣ୍ଟେନ୍ ହେଇକି ରହିବ।
ଏବେ ସବୁଗୁଡ଼ା ଗ୍ଲାସ୍କୁ ମୁଁ ଜରିରେ କଭର୍ କରିନେଇଛି। ଏଠି ଦେଖୁଥିବେ ଆପଣ, ସବୁଗୁଡ଼ା ଗ୍ଲାସ୍, 7ଟା ଯାକ ଗ୍ଲାସ୍କୁ ମୁଁ ଜରିରେ କଭର୍ କରିନେଇଛି ରବର ଦେଇକି ତଳୁ। ତ ଏବେ ୟାକୁ ଆମେ ସେମିସେଡ୍ ଏରିଆରେ ରଖିଦେବା, ଯେଉଁଠି ଡାଇରେକ୍ଟ ସନଲାଇଟ୍ ବା ବର୍ଷା ପାଣି ଏକା ପଡ଼ୁନଥିବ। ଏମିତି କିଛି ଦିନ ତାକୁ ଜମା ଟଚ୍ କରିବାନି, ପାଣି ଦେବା ବି ଆବଶ୍ୟକ ନାହିଁ, କାହିଁକିନା ତା ଭିତରେ ମଏଶ୍ଚର ମେଣ୍ଟେନ୍ ହେଲେ ସେ ପାଣି ଝାଳେଇକି ସେ ଅଟୋମେଟିକ୍ ତା ମାଟିଟା ଓଦା ହେଇକି ରହିବ। ତ ପୁଣି ଆମେ ନେକ୍ସଟ ଅପଡ଼େଟ୍ ଦେଖିବା। ତ ଏଇଟା ହେଉଛି 7 ଦିନ ପରର ଭିଡ଼ିଓ। ମୁଁ ଅପଡ଼େଟ୍ ଦେଖିବା ପାଇଁ ହିଁ ମୋର ଲେଟ୍ ହେଲା ଭିଡ଼ିଓ ମାନେ ପକାଇବା ପାଇଁ। ତ ମୁଁ 7 ଦିନ ପରେ ଏଠି ଗୋଟେ ଗ୍ଲାସ୍ ଖୋଲିକି ଦେଖୁଛି, ତ ପ୍ରାୟ ପ୍ରତ୍ୟେକଟା ଡାଳରେ ମୋର ନୂଆ ନୂଆ ପତ୍ର ଆଉ ଡାଳ କଞ୍ଚେଇବା ଷ୍ଟାର୍ଟ ହେଇଗଲାଣି। ତ ଯାହା ଜଣାପଡ଼ୁଛି, ସବୁଗୁଡ଼ା ଡାଳ ମୋର ସକ୍ସେସଫୁଲି ଗ୍ରୋ କରିବ। ତ ଏଇଠି ଦେଖିପାରୁଥିବେ, ନୂଆ ନୂଆ ଡାଳ ପତ୍ର ସବୁ ଡାଳରେ କଞ୍ଚେଇଛି। ଏଇଟା ଜରିଟା ମୁଁ ବାହାର କରୁନି, କାହିଁକିନା ତାର ମଏଶ୍ଚରଟା ଭିତରେ ବହୁତ ବଢ଼ିଆ ସେ ମେଣ୍ଟେନ୍ ହେଇଛି। ଜରିରେ ସବୁ ଟୁପ୍ ଟୁପ୍ ପାଣି ଲାଗିଛି ଭିତର ପଟୁ ଦେଖିପାରୁଥିବେ। ତ ମୁଁ ଖାଲି ଗୋଟେ ଖୋଲିଲି ଆପଣମାନଙ୍କୁ ଅପଡ଼େଟ୍ ଦେଖିବା ପାଇଁ, ଭଲ କି ଦେଖିପାରିବେ ବୋଲି। ତ ସବୁଗୁଡ଼ା ଡାଳ ମୋର ପୁରା ତାର ନୂଆ ଡାଳ ଗ୍ରୋଥ୍ ବାହାରୁଛି। ତ ଯାହା ମୁଁ ଦେଖିଲି, ଏଇଭଳିଆ ଉପାୟରେ ଯଦି ଆମେ କିଛି ବି ଡାଳକୁ ଗ୍ରୋ କରୁଛୁ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆମମାନଙ୍କୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ତାର ଡାଳ ସବୁ ବାହାରିଲାଣି। କିନ୍ତୁ ରୁଟ୍ ଏପର୍ଯ୍ୟନ୍ତ କାହାରି ରୁଟ୍ ମୋତେ ଦେଖାଯାଉନି। ମୁଁ ଡିସ୍ପୋଜେବୁଲ୍ ଟ୍ରାନ୍ସପେରେଣ୍ଟ ଗ୍ଲାସ୍ରେ ଏଇଥିପାଇଁ ଲଗେଇଥିଲି କି ରୁଟ୍ସ ବାହାରିଲେ ଜଣାପଡ଼ିବ ଗ୍ଲାସ୍ରେ, କିନ୍ତୁ ଏପର୍ଯ୍ୟନ୍ତ ରୁଟ୍ ଦେଖା ହେଇନି। ବୋଧହୁଏ ଛୋଟ ଛୋଟ ରୁଟ୍ ବାହାରିଥିବ ବା ବାହାରି ନଥିବ। ତ ଆଉ କିଛି ଦିନ ପରେ ଜଣାପଡ଼ିବ। ଆଟଲିଷ୍ଟ 15-20 ଦିନ ପରେ ଯାଇକି ସେଇଟା ରେଜଲ୍ଟ ଆସିବ। ଏଇଟା ଗୋଟେ କନିଅର ଡାଳଟା ଆଣିକି ପୋତିଥିଲି, ହାଇବ୍ରିଡ଼ କନିଅର, ସେ ବି ତାର ନୂଆ ଗ୍ରୋଥ୍ ଆସିଲାଣି। ତ ଏସବୁ କଟିଙ୍ଗସକୁ ମୁଁ ଏଠି ୱିଣ୍ଡୋ ପାଖରେ ରଖିଛି, ଡାଇରେକ୍ଟ ସନଲାଇଟ୍ରେ ନ ରଖିକି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମୁଁ ୟାର ନେକ୍ସଟ ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓରେ ଦେବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଗଛମାନଙ୍କ ଉପରେ ମୁଁ ବହୁତ କିଛି ରିସର୍ଚ୍ଚ କରେ ସବୁବେଳେ, କେଉଁ ଗଛକୁ କେମିତି କେୟାର ଦରକାର, କେଉଁଟା କେମିତି ଗ୍ରୋ କରିବ। ତ ସେସବୁ ଜିନିଷ ମୁଁ ମୋର ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ମୋ ଭିଡ଼ିଓରେ ସବୁବେଳେ ସେୟାର କରୁଛି ଆଉ କରୁଥିବି। ତେଣୁ ଯେଉଁମାନଙ୍କୁ ଗାର୍ଡ଼େନିଂରେ ଇଣ୍ଟରେଷ୍ଟ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.